ଆପଣ ଭଗବାନଙ୍କୁ ତାହା ମାଗିଥାନ୍ତି ଯାହା ଆପଣଙ୍କୁ ଭଲ ଲାଗିଥାଏ ବା ଆପଣଙ୍କ ପ୍ରିୟ ଥାଏ, କିନ୍ତୁ ଭଗବାନ ଆପଣଙ୍କୁ ତାହା ହିଁ ଦେଇଥାନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ। ତେଣୁକରି ଭଗବାନଙ୍କର ନିର୍ଣ୍ଣୟରେ କୌଣସି ପ୍ରକାର ସନ୍ଦେହ କରନ୍ତୁ ନାହିଁ। ହୁଏତ ସେହି ସମୟରେ ଆପଣ ବୁଝିପାରିବେନି, ପର ସମୟରେ ବୁଝିପାରିବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଗୋଟେ କଥା ଖାସ୍ ରୂପେ କହିବା ପାଇଁ ଚାହିଁବି, ଅନେକ ସମୟ ହେଲା ଆପଣ ଚିନ୍ତା କରୁଥିଲେ କି ଏମିତି ଗୋଟେ ଦୁଃଖ ନ ସରୁଣୁ ଆଉ ଗୋଟେ ଦୁଃଖ, କିଛି ନା କିଛି ସବୁବେଳେ ସମସ୍ୟା ରହୁଛି, କିଛି ନା କିଛି ଦୁଃଖ ରହୁଛି, କାହିଁକି ଏମିତି ହେଉଛି, କ'ଣ ମୋର ରାଶି ଏମିତି ଏତିକି ଖରାପ? କିନ୍ତୁ ଗୋଟେ କଥା ବର୍ତ୍ତମାନ ଆପଣଙ୍କୁ କହିବି, ଅନେକ ସମୟ ହେଲା ଶନିଦେବ ଯିଏକି କ୍ରୂର ଅଟନ୍ତି, ସେ ବକ୍ରି ହୋଇଥିଲେ ଏବଂ ସେଇ ବକ୍ରି ଯୋଗୁଁ ଯେତେବେଳେ ଗୋଟିଏ କ୍ରୂର ଗ୍ରହ ବକ୍ରି ହୋଇଛି ତ ନେଗେଟିଭିଟି ବଢ଼ିଯାଏ, ତାର ଉଗ୍ରତା ବଢ଼ିଯାଏ ଏବଂ ଯେତେବେଳେ ପଜିଟିଭ ଗ୍ରହ ବକ୍ରି ହେଉଛି ତାର ପଜିଟିଭନେସ୍ ବଢ଼ିଯାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ମଧ୍ୟ ସେଥିପାଇଁ ହିଁ କିଛି ନା କିଛି ନେଗେଟିଭିଟି ବଢ଼ିଯାଇଥିଲା। ଗୋଟିଏ ଦୁଃଖ ନ ଶୁଣୁ ଆଉ ଗୋଟିଏ ଦୁଃଖ, ଏବଂ ଆପଣଙ୍କର ମନରେ ମଧ୍ୟ ପ୍ରଶ୍ନ ଉଠିଥିଲା, ଏମିତି କାହିଁକି ମୋ ସହ ହେଉଛି, ଗୋଟିଏ ଦୁଃଖ ନ ଶୁଣୁ ଆଉ ଗୋଟିଏ ଦୁଃଖ। କିନ୍ତୁ ତାର ସମାଧାନ ହେଇସାରିଛି। ଅତି ଶୀଘ୍ର ନଭେମ୍ବର 28ରୁ ଶନିଦେବ ମାର୍ଗେ ଆସୁଛନ୍ତି ଏବଂ ସେ ମାର୍ଗେ ଆସିବା ଦ୍ୱାରା କ'ଣ ପ୍ରଭାବ ପକାଉଛନ୍ତି ଆପଣଙ୍କ ରାଶି ପାଇଁ, ଚାଲନ୍ତୁ ଜାଣିବା ବିନା ବିଳମ୍ବ କରିକି। ତା ପୂର୍ବରୁ କହିବି, ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓର କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମକର ରାଶି, ମକର ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ଶନିଙ୍କର ମାର୍ଗୀ ଚଳନ, ଅର୍ଥାତ୍ ଏତେ କଷ୍ଟ ପରେ ପୁଣି ମକର ରାଶିର ରାଶି ସ୍ୱାମୀ ଶନି, ତ ଏତେ କଷ୍ଟ ପରେ ଶନି ନୂଆ ମାର୍ଗ ଦେଖାଇବା ପାଇଁ ଯାଉଛନ୍ତି ମକର ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ। ତ କେଉଁ ସେଇ 5ଟି ଶୁଭ ସଂକେତ ଦେବା ପାଇଁ ଯାଉଛନ୍ତି ଶନି ନିଜର ପ୍ରିୟ ମକର ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ, ସେଇ ବିଷୟରେ ଏ ଭିଡ଼ିଓରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶି ମାନେ ର ଜାତକ ଜନ୍ମଜାତକ ବ୍ୟକ୍ତିମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ବର୍ତ୍ତମାନ ଯେଉଁ କଥାଟା କହୁଛି, ଆପଣ 28 ନଭେମ୍ବରରୁ 2025ରୁ 27 ଜୁଲାଇ 2026 ପର୍ଯ୍ୟନ୍ତ ଟିକେ ଧ୍ୟାନ ଦେଇକି ଆପଣଙ୍କୁ ଇଏ କରିବାକୁ ପଡ଼ିବ, କାରଣ ଏହି 5ଟି ଆପଣଙ୍କୁ ଶୁଭ ସଂକେତ ମିଳିବ। କିନ୍ତୁ ସେଇ ଶୁଭ ସଂକେତ କେତିକି ପରିମାଣରେ ଆପଣଙ୍କୁ ମିଳିବ? ଯଦି ଜନ୍ମଜାତକର ଶନି ଆପଣଙ୍କ ଜନ୍ମ ଜାତକରେ ଅଶୁଭ ହୋଇକି ଅଛନ୍ତି, ତେବେ ଏହି ଫଳରେ ଆପଣ କମି ମେହସୁସ କରିବେ। କିନ୍ତୁ ଜନ୍ମଜାତକର ଶନି ଆପଣଙ୍କ ଶୁଭ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ଆପଣଙ୍କ ଉପରେ ହାତ ଟେକିଛନ୍ତି, ତ ଏହି ଶୁଭ ସଂକେତ ଗୁଡ଼ିକ ପ୍ରଚୁର ମାତ୍ରାରେ ଆପଣ ପାଇବେ। ତ କେମିତି ଅଛନ୍ତି ଶନି ତାହା ଜାଣିବା ପାଇଁ ଆପଣ ଯଦି ଜନ୍ମ ଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ଆମକୁ ଡେସ୍କ୍ରିପସନରେ ଆପଣ ହ୍ୱାଟ୍ସଆପ୍ର ମାଧ୍ୟମ ଯୋଗାଯୋଗର ମାଧ୍ୟମ ଲିବ ଯାଇକି ଜନ୍ମଜାତକ ବିଶ୍ଳେଷଣ କରିପାରିବେ। ପ୍ରିୟ ମକର ରାଶିର ଜନ୍ମଜାତକ ବ୍ୟକ୍ତିମାନେ, ପ୍ରଥମ ଶୁଭ ସଂକେତ ଧ୍ୟାନ ଦେଇକି ଶୁଣନ୍ତୁ। ଶନି ଆପଣଙ୍କର ତୃତୀୟରେ ବକ୍ରି ହୋଇକି ଥିଲେ, କିନ୍ତୁ ପୁଣି ଥରେ ମାର୍ଗୀ ହେଉଛନ୍ତି ଏବଂ ତୃତୀୟ ହେଉଛି ପରିଶ୍ରମର ଭାବ, କଠିନ ପରିଶ୍ରମ, ଯାହା ଆପଣ ଜୀବନରେ ପରିଶ୍ରମ କରୁଛନ୍ତି ଏବଂ ତାର ଫଳ ଆପଣ କେତିକି ମାତ୍ରାରେ ପାଇବେ। 10 ଟଙ୍କାର କାମ କରୁଛନ୍ତି ତ 10 ଟଙ୍କାର ଫଳ ପାଇବେ ନା 5 ଟଙ୍କାର ଫଳ ପାଇବେ ନା 15 ଟଙ୍କାର ଫଳ ପାଇବେ, ତାହା ଆପଣଙ୍କ ଜନ୍ମଜାତକରେ ଦେଖାଯାଏ ତୃତୀୟ ଘରରୁ ଗୃହରୁ, ଏବଂ ତୃତୀୟ ଘରରେ ଶନି ଅଛନ୍ତି ଏବଂ ତାହା ଆପଣଙ୍କୁ ଦେଖାଉଛନ୍ତି। ଆପଣ ଏହି ସମୟରେ ଆପଣ ଯେତିକି କାମ କରୁଥିଲେ, ଆପଣ ଯେତିକି ମେହନତ କରୁଥିଲେ, ପରିଶ୍ରମ କରୁଥିଲେ, ପରିଶ୍ରମର ଫଳ ଆପଣ ପାଉନଥିଲେ। ଏବଂ ଆପଣ ମୋର ପୂର୍ବ ଭିଡ଼ିଓ ଦେଖିବେ, ଆପଣ ଜାଣିପାରିବେ, ମୁଁ ସେ ଭିଡ଼ିଓ ଆପଣଙ୍କୁ କହିଛି, ଆପଣ ଯାହା ବର୍ତ୍ତମାନ କର୍ମ କରୁଛନ୍ତି ତାହାର ଫଳ ଆପଣ ବର୍ତ୍ତମାନ ପାଇବେ ନାହିଁ, ତାର ସବୁ ଫଳ ପରବର୍ତ୍ତୀ ସମୟରେ କିଛି ଆପଣଙ୍କୁ ମିଳିବ। ତ ପ୍ରିୟ ଦର୍ଶକ ବନ୍ଧୁ, ସେହି ସମୟ ଆସି ସାରିଛି ଯେତେବେଳେ ଶନି ମାର୍ଗୀ ହେଉଛନ୍ତି, ତାଙ୍କର ଶୁଭ ଯେଉଁ ଅଶୁଭ ପରିଣାମଟା ଥିଲା ତାହା କମିଯାଉଛି, ପୁଣି ଥରେ ନିଜ ରାସ୍ତାକୁ ଆସୁଛନ୍ତି। ଏବଂ ଏହି ସମୟରେ ଆପଣ ଯାହା କିଛି କର୍ମ କରୁଥିଲେ କିନ୍ତୁ ଫଳ ପାଇନଥିଲେ, ଅର୍ଥାତ୍ ଗଛ ଲଗେଇଛନ୍ତି କିନ୍ତୁ ଫଳ ଆପଣ ଖାଉନାହାନ୍ତି, ଅଲଗା କିଏ ନେଇଯାଇଛି, ତ ଚିନ୍ତା କରନ୍ତୁନି, ଆପଣଙ୍କ ଫଳ ଆପଣଙ୍କୁ ନିଶ୍ଚୟ ଆସିବ। କିନ୍ତୁ ଏହା ହୋଇପାରେ ଆପଣ ଆମ୍ବ ଗଛ ଲଗେଇଛନ୍ତି ତ ମାନେ ଆମ୍ବ ଫଳ ହେଇନି, ଅଲଗା କିଛି ଫଳ ମିଳିପାରେ, କିନ୍ତୁ କର୍ମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଦ୍ୱିତୀୟ ଏବଂ ସବୁଠୁ ଖାସ୍ ମହତ୍ୱପୂର୍ଣ୍ଣ ପଏଣ୍ଟ, ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ୁଥିଲା ଭାଗ୍ୟ ଗୃହରେ ଏବଂ ଆଜ୍ଞା ଶନିଙ୍କର ଦୃଷ୍ଟି ଯେତେବେଳେ ନେଗେଟିଭ ଦୃଷ୍ଟି, ଯେତେବେଳେ ନେଗେଟିଭ ବକ୍ରି, ମାନେ ଶନି ଯେତେବେଳେ ବକ୍ରି ହେଇଯାଆନ୍ତି, କ୍ରୂର ଗ୍ରହ, ତେଣୁକରି ଶନି ଯେତେବେଳେ ବକ୍ରି ହେଉଥିଲେ ତାଙ୍କର ଅଶୁଭତା ବୃଦ୍ଧି ହେଇଥିଲା, ତାଙ୍କର କ୍ରୋଧ ବୃଦ୍ଧି ହୋଇଯାଇଥିଲା। ଏବଂ ଯେତେବେଳେ ସେ ଭାଗ୍ୟକୁ ଦୃଷ୍ଟି ଦେଉଥିଲେ, ଆପଣଙ୍କର ଭାଗ୍ୟରେ କମି ମେହସୁସ ହେଉଥିଲା। ଅର୍ଥାତ୍ ଆପଣ ଦେଖିବେ ଯେଉଁ ଡାଳ ଧରିଲେ ସେ ଡାଳ ଛିଡ଼ୁଥିଲା।
ଏମିତି କଥା ଅଛି ନା, ମୁଁ ଯେଉଁ ଡାଳ ଧରୁଛି ସେଇ ଡାଳ ଛିଣ୍ଡି ଯାଉଛି। ତ ସେଇ ପଏଣ୍ଟ ଆପଣଙ୍କ ଲାଇଫରେ ଥିଲା। ଆପଣ ଯାହା କିଛି ପ୍ରୟାସ କରୁଥିଲେ, ସେଇ ଜିନିଷ କାମ ଗୁଡ଼ିକ ରହିଯାଉଥିଲା, ଅଟକି ଯାଉଥିଲା। ତାହା କାହିଁକି? ଭାଗ୍ୟ ଆପଣଙ୍କର କମି ରହିଥିଲା। କାରଣ ଶନିଙ୍କର ବକ୍ରି ଦୃଷ୍ଟି, ଆପଣଙ୍କର ବକ୍ରି ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟ ଗୃହକୁ ପଡ଼ୁଥିଲା। ତେବେ ଭାଗ୍ୟ କମଜୋର ହୋଇ ପଡ଼ିଥିଲା। ତେବେ ଏହି ଦୃଷ୍ଟି ଯେତେବେଳେ ହଟୁଛି 28 ନଭେମ୍ବର 2025ରୁ, ଆପଣଙ୍କର ଭାଗ୍ୟ ପୁନର୍ବାର ଧୀରେ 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 ଆକ୍ଟିଭ ହେବାକୁ ଲାଗିବ ଏବଂ ଆପଣଙ୍କର ଭାଗ୍ୟ ପୁଣି ଥରେ ଆପଣଙ୍କ ସପୋର୍ଟରେ ଆସିବ। ଏବଂ ଆଜ୍ଞା, ଆପଣ ଜାଣିଛନ୍ତି, ଭାଗ୍ୟ ଯେତେବେଳେ ସାଥରେ ଦିଏ ଆସେ ନା, ତେବେ ଆପଣଙ୍କୁ ହଟେଇଲା ବାଲା କେହି ଥାନ୍ତିନି। କିନ୍ତୁ ଯେତେବେଳେ ଭାଗ୍ୟ ବିପରୀତରେ ଆସିଯାଏ, ବଡ଼ ବଡ଼ ରାଜା ବି ସେହି ସମୟରେ ଫକୀର, ଗରିବ, ଭିକାରୀ ହୋଇପଡ଼ନ୍ତି। ତେଣୁକରି ଭାଗ୍ୟ ଏମିତି ଏକ ଜିନିଷ। ତେବେ ଏହି ସମୟ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉଛି। 28 ନଭେମ୍ବର ପରେ ପରେ ପୁଣି ଥରେ ଭାଗ୍ୟ ଆପଣଙ୍କର ଗୋଟିଏ ଲାଇନକୁ ଆସୁଛି। ତୃତୀୟ ଏବଂ ଖାସ୍ ପଏଣ୍ଟ ଆପଣଙ୍କୁ କହିବି କି ଖର୍ଚ୍ଚ, ଶନିଙ୍କର ଦଶମ ଦୃଷ୍ଟି ରହିଛି ଦ୍ୱାଦଶ ଭାବକୁ ଏବଂ ଦଶମ ଦୃଷ୍ଟି ଯେହେତୁ ରହିଛି, ଏହି ସମୟରେ ଯେହେତୁ ବକ୍ରି ହୋଇଯାଇଥିଲା, ଆପଣ ଜାଣିଥିବେ ଆପଣଙ୍କ ଲାଇଫରେ ବହୁତ ଅନେକ ଗୁଡ଼ିଏ ବ୍ୟର୍ଥର ଖର୍ଚ୍ଚ ଗୁଡ଼ିକ ବଢ଼ିଯାଇଥିଲା। ହୁଏତ ପାରିବାରିକ କାହାର ହେଲ୍ଥ ଇସ୍ୟୁ ସଡନ୍ ଆସିଯିବା, ଆପଣଙ୍କ ନିଜର ଉପରେ ବି ହେଲ୍ଥ ଇସ୍ୟୁ ଉପରେ ଆସିଯାଇପାରେ, କିମ୍ବା କୌଣସି ବିବାଦ ଜନିତ କୌଣସି କେସ୍ ମୋକଦ୍ଦମାରେ ଖର୍ଚ୍ଚ ହେବା, କୌଣସି ବ୍ୟର୍ଥର ଖର୍ଚ୍ଚ ଗୁଡ଼ିକ। ଏହି ସମୟରେ ଆପଣଙ୍କର ଯାନବାହନ ଗୁଡ଼ିକ ହଠାତ୍ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ଅନେକ ଗୁଡ଼ିଏ ବ୍ୟର୍ଥର ଖର୍ଚ୍ଚ ଲାଇଫରେ ବୃଦ୍ଧି ହୋଇଯାଇଥିଲା। କିନ୍ତୁ ଯେହେତୁ ବକ୍ରି ଦୃଷ୍ଟି ଦଶମ ଭାବକୁ ରହିଥିଲା, ସେ ଜିନିଷ ବଢ଼ି ଦେଇଥିଲା। କିନ୍ତୁ ଯେତେବେଳେ ବକ୍ରି ଦୃଷ୍ଟି ହଟି ଯାଉଛି ଦଶମ ଭାବରୁ, ତ ସେଇ ଯେଉଁ ବ୍ୟର୍ଥର ଖର୍ଚ୍ଚ ଗୁଡ଼ିକ ଅଧିକ ବଢ଼ି ଯାଇଥିଲା, ସେଇଗୁଡ଼ିକ ପୁଣି ଥରେ ନିୟନ୍ତ୍ରଣରେ ଆସିବ। ଆଜ୍ଞା, ମୁଁ କୌଣସି ଆପଣଙ୍କୁ ମିଛ ଆଶ୍ୱାସନା ଦେଉନାହିଁ, ତାହା ପ୍ରକୃତରେ ସତ ହିଁ ଅଟେ। କିନ୍ତୁ ତାହା ଡିପେଣ୍ଡ କରେ ଆପଣଙ୍କ ଜନ୍ମଜାତକରେ ଶନି କେଉଁ ଅବସ୍ଥାରେ ଅଛନ୍ତି, ଅଧିକ ଶୁଭ ଅବସ୍ଥାରେ ଅଛନ୍ତି, ଶୁଭ ଅବସ୍ଥାରେ ଅଛନ୍ତି କି ଅଶୁଭ ଅବସ୍ଥାରେ ଅଛନ୍ତି। କାରଣ ଅଶୁଭ ଅବସ୍ଥାରେ ଯଦି ଅଛନ୍ତି, ଏହି ଶୁଭ ଫଳ ଗୁଡ଼ିକରେ ଆପଣ କମି ମେହସୁସ କରିବେ। କିନ୍ତୁ ଯଦି ଶୁଭ ଅବସ୍ଥାରେ ଅଛନ୍ତି, ଏହି ଫଳ ଗୁଡ଼ିକର ଅତ୍ୟନ୍ତ ଲାଭ ଆପଣ ଉଠାଇ ପାରିବେ। ଏବଂ ବର୍ତ୍ତମାନ ବିଚାର କରିବା ଚତୁର୍ଥ ସଂକେତ, ଚତୁର୍ଥ ଶୁଭ ପଏଣ୍ଟ ବିଷୟରେ। ଶନିଙ୍କ ତୃତୀୟ ବକ୍ରି ଦୃଷ୍ଟି। ବକ୍ରି ଦୃଷ୍ଟି ବିଷୟରେ ଆପଣ ଜାଣିଥିବେ ଆଜ୍ଞା, ମୁଁ ପୂର୍ବରୁ ଅନେକ ଥର ଅନ୍ୟ ଚ୍ୟାନେଲରେ ବି ଶୁଣିଥିବେ କେତେବେଳେ। ଶନିଙ୍କ ବକ୍ର ଦୃଷ୍ଟି ଉପରେ ଆପଣ ସମସ୍ତେ କିଛି ନା କିଛି ଜାଣିଥିବେ। ତ ବକ୍ରି ଦୃଷ୍ଟି ରହିଥିଲା ତୃତୀୟ ଭାବକୁ, ପଞ୍ଚମ ଭାବକୁ। ତୃତୀୟ ଦୃଷ୍ଟି ରହିଥିଲା ପଞ୍ଚମ ଭାବକୁ ଏବଂ ପଞ୍ଚମ ଭାବ ଦେଖାଯାଏ ଏଜୁକେସନ ଦେଖାଯାଏ, ବ୍ୟକ୍ତିର ବୁଦ୍ଧି ଦେଖାଯାଏ, ବ୍ୟକ୍ତିର ଲଭ୍ ଲାଇଫ୍ ଦେଖାଯାଏ। ତେବେ ପଞ୍ଚମ ଭାବକୁ ଯେତେବେଳେ ବ୍ୟକ୍ତିର ପଞ୍ଚମ ଭାବକୁ ଜନ୍ମଜାତକରେ ଗୋଚରରେ ପଞ୍ଚମ ଭାବକୁ ଯେତେବେଳେ ଶନିଙ୍କର ବକ୍ରି ଦୃଷ୍ଟି, ତୃତୀୟ ବକ୍ରି ଦୃଷ୍ଟି ରହିଥିଲା, ତେବେ ଦେଖିବେ ଆପଣଙ୍କ ଲାଇଫରେ, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ କଥା କହୁଛି, ଏଜୁକେସନ ଫିଲ୍ଡରେ ଆପଣ ବାର ବାର ହାରି ଯାଉଛନ୍ତି, ବାର ବାର ଆପଣଙ୍କୁ ହାର ମେହସୁସ ହେଉଛି। ଅନେକ ଲୋକ ଆପଣଙ୍କ ସାମ୍ନାରେ ଆଗକୁ ବଢ଼ୁଛନ୍ତି, କିନ୍ତୁ ଆପଣ ବାର ବାର ପ୍ରୟାସ କରିବା ଦ୍ୱାରା ମଧ୍ୟ ଆଗକୁ ବଢ଼ି ପାରୁନାହାନ୍ତି। କାହିଁକି? ସେଇ ଶନିଙ୍କର ବକ୍ରି ଦୃଷ୍ଟି ଦ୍ୱାରା। ତ ପ୍ରେମୀ ଯୁଗଳଙ୍କ ପାଇଁ କହିବି, ପ୍ରେମୀ ଯୁଗଳଙ୍କ ପାଇଁ ସବୁଠୁ କଠିନ ସମୟ ରହିଥିଲା ଏହା। କାରଣ ଶନିଙ୍କର ତୃତୀୟ ବକ୍ରି ଦୃଷ୍ଟି ଜୀବନର ଅନେକ ବିଚ୍ଛେଦର ସମୟ ଆଣିଦିଏ। ମାନେ ବାର ବାର ଦୁଇ ଜଣଙ୍କ ଭିତରେ ମନମୁଟାବ ହେବା, ଛୋଟିଆ ଅଲଗା ଲୋକଙ୍କ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ସମ୍ପର୍କ ଖରାପ ହେବାର ସ୍ଥିତି ଉତ୍ପନ୍ନ ହେବା, ଝଗଡ଼ା କ୍ରିଏଟ୍ ହେବା, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବା, ମୁଁ କ'ଣ କହୁଛି ସେ ନ ବୁଝିକି ମୋତେ କିଛି ଅଲଗା ରିପ୍ଲାଏ ଦେଉଛି, ଏମିତି ସିଚୁଏସନ୍ ତ ତାହା ହଟୁଛି। ତେଣୁକରି ଏଜୁକେସନ୍ ଏବଂ ଲଭ୍ ଲାଇଫ୍ ପାଇଁ ଭଲ ସୁଯୋଗ। ଏବଂ ପଞ୍ଚମ ବାବୁଙ୍କ ସବୁଠୁ ଖାସ୍ ପଏଣ୍ଟ, ଯେହେତୁ ଆପଣଙ୍କର ଶନିଙ୍କର ଏପରି ଅବସ୍ଥା ରହିଥିଲା, ସବୁଠୁ ମୁଖ୍ୟ ସିଚୁଏସନ୍ ଆପଣଙ୍କର କାମ ଗୁଡ଼ିକ ଅଟକି ଯାଉଥିଲା। ଲାଇଫ୍ର ଯେକୌଣସି ପଏଣ୍ଟରେ ହଉ, ଆପଣ ଯେଉଁ କାମ କରୁଛନ୍ତି ସେ କାମ ଗୁଡ଼ିକ ଆପଣଙ୍କର ଅଟକି ଅଟକି ଯାଉଥିଲା। ହେଲା କାମ ଗୁଡ଼ିକ ଅଟକି ଯିବା, 99% ହୋଇକି ପୁଣି ଥରେ କାମ ବନ୍ଦ ହେଇଯିବା, ଏହି ଅନେକ ସିଚୁଏସନ୍ ମୁଁ ଦେଖିବା ପାଇଁ ପାଉଥିଲି। କିନ୍ତୁ ଗୋଟେ ଶୁଭ ସଂକେତ, ଯେଉଁ କାମ ଗୁଡ଼ିକର ଆପଣଙ୍କ ଅଟକୁଥିଲା ସେଇ କାମ ଗୁଡ଼ିକ ଅଟକିବନି, ଧୀରେ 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 ପୁଣି ଥରେ ଚାଲିବ। ଯେଉଁ କାମ ଗୁଡ଼ିକ ଧୀରେ ଧୀରେ ଚାଲିଥିଲା, ସେ କାମ ଗୁଡ଼ିକ ପୁଣି ଥରେ ଆଗେଇ ବଢ଼ିବ ଏବଂ କାମ ଗୁଡ଼ିକ ଆପଣଙ୍କର ପୁଣି ଥରେ ଠିକ୍ ଲାଇନକୁ ଆସିବ। ଏହା ଥିଲା ଶନିଙ୍କର 5ଟି ଶୁଭ ସଂକେତ। ଶନି ଆପଣଙ୍କ ଜନ୍ମଜାତକରେ କେମିତି ଅଛନ୍ତି? ଯଦି ଶୁଭ ଅଛନ୍ତି ଅତ୍ୟନ୍ତ ଭଲ ଅଛି, ଯଦି ଅଶୁଭ ଅଟନ୍ତି ତାଙ୍କ ପାଇଁ କିଛି ରେମେଡି କରନ୍ତୁ। ତ ମୁଁ ଯେଉଁ ରେମେଡି କହୁଛି ସେଇ ରେମେଡି ବା ଉପାୟ ସମସ୍ତେ କରିପାରିବେ ଶନିଙ୍କୁ ଆହୁରି ମଜବୁତ କରିବା ପାଇଁ ବା ଶନିଦେବକୁ ପ୍ରସନ୍ନ କରିବା ପାଇଁ। ଓମ୍ ସମ୍ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାଳା ନିଶ୍ଚୟ ଜପ କରନ୍ତୁ ଏବଂ ଆପଣ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି।
ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ ସହିତ କମେଣ୍ଟ ବକ୍ସରେ ହୃଦୟକୁ ବଡ଼ କରିଦେଇକି ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।